ବିଭିନ୍ନ ଦେଶରେ ତୃତୀୟ ଲହର ଆସିବାର ଦେଖାଦେଉଛି, କିନ୍ତୁ ଆମର ବି ଆସିପାରେ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ହେଲେ ଆଶ୍ୱସ୍ତିକର କଥା ହେଉଛି, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ୍ ରହୁଛି। ତଥାପି ଆମକୁ ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ହେବ। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେ ଅନୁସାରେ ଆମେ ଟିକାକରଣ କରିବୁ। ଟିକାକରଣ ନେଇ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏବଂ ଏଥିପାଇଁ ପ୍ରସ୍ତୁତ ରହିଛୁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ବିଭିନ୍ନ କଣ୍ଟ୍ରିରେ ଥାର୍ଡ଼ ୱେଭ୍ ହେଇଛି, ଆମର ହେବାର ସମ୍ଭାବନା ଅଛି, ସେ ସମସ୍ତେ କହୁଛନ୍ତି। ଯଦି ହେବ, ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ? ଆମେ ତ ପ୍ରସ୍ତୁତ ହେଇକି ଅଛେ। ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ସବୁବେଳେ ସେକେଣ୍ଡ ୱେଭ୍ ସିଭିଅର୍ ହୁଏ, ଥାର୍ଡ଼ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ଼ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ। ଯେଉଁମାନେ ହାଇପୋକ୍ସିକ୍, ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ, ତାଙ୍କ ପାଇଁ ଷ୍ଟିରଏଡ଼ ସର୍ଟ ଟର୍ମ ଦିଆଯିବ ବୋଲି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦିଆହେଉଛି, ଯେଉଁ ଅକ୍ସଫୋର୍ଡ଼ ଷ୍ଟଡି, ସିଏ କ୍ଲିଅର କଟ୍ କହିଛି, ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ଯିଏ ଅକ୍ସିଜେନ୍ ସପୋର୍ଟରେ ଭେଣ୍ଟିଲେଟର ଅଛନ୍ତି, ତାଙ୍କୁ କେବଳ ଷ୍ଟିରଏଡ଼ ଦିଆଯିବ। ଆଗରୁ ଦେଲେ କିଛି ଲାଭ ନାହିଁ। ଷ୍ଟିରଏଡ଼ରେ ଗୋଟେ ସବୁ।